ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 17 ଜାନୁଆରୀ 2025, ଶୁକ୍ରବାର, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମଘା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 35 ମିନିଟରୁ 8 ଘଣ୍ଟା 3 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ ସମ୍ଭାବନାର ଦ୍ୱାର ଖୋଲିବ। କ୍ୟାରିୟର ଏବଂ ବ୍ୟବସାୟରେ ମଧ୍ୟ ସଫଳତା ପାଇଁ ଆଜି କିଛି ନୂତନ ସୁଯୋଗ ଆସିବ। ଆପଣଙ୍କ ପ୍ରଗତି ପଥରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ଦୂର ହୋଇଯିବ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ। ଏହା ବ୍ୟତୀତ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଏବଂ ଦୃଢ଼ ମନୋବଳ ଆପଣଙ୍କୁ ଆଜି ବିଶେଷ ସଫଳତା ମଧ୍ୟ ଆଣିଦେବ। କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ଏକ ଡିଲ୍ ଫାଇନାଲ କରିବାର ସୁଯୋଗ ମିଳିବ, ଯାହାଫଳରେ ଆର୍ଥିକ ଲାଭ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ଆପଣଙ୍କ କଠିନ ପରିଶ୍ରମକୁ ମଧ୍ୟ ଅଫିସରେ ପ୍ରଶଂସା କରାଯିବ। ସେହିପରି ଆଜି ବ୍ୟବସାୟରେ ପାର୍ଟନରସିପରେ ଲାଭଦାୟକ ରହିବ। ଯଦି ଆପଣ କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆଜି ଏକ ଶୁଭ ସମୟ ହେବ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ଏହା ଛଡ଼ା ଦଲାଲି କିମ୍ବା ବାଣିଜ୍ୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଲାଭଦାୟକ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ କଠିନ ପରିଶ୍ରମର ଫଳ ଅବଶ୍ୟ ପାଇବେ। ଆଉ ମଧ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସକାରାତ୍ମକ ଫଳାଫଳ ପାଇବେ ବୋଲି ଆଶା କରାଯାଉଛି। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ମିଶ୍ରିତ ଫଳାଫଳର ଦିନ ହେବ। ଆପଣଙ୍କର ଆୟ ବଢ଼ିବ, କିନ୍ତୁ ଆଜି ଆପଣଙ୍କ ଖର୍ଚ୍ଚ ମଧ୍ୟ ଦ୍ୱିଗୁଣିତ ହୋଇପାରେ। ବିଶେଷ କରି ଘର ପାଇଁ କୌଣସି ବଡ଼ ଜିନିଷ କିମ୍ବା ନୂତନ ଯାନ କିଣିବା ଭଳି ବିଳାସପୂର୍ଣ୍ଣ ଜିନିଷରେ ଅର୍ଥ ଖର୍ଚ୍ଚ ହେବାର ଅଧିକ ସମ୍ଭାବନା ରହିଛି। ଆଜି ଆପଣଙ୍କୁ ଅତିରିକ୍ତ ଟଙ୍କା ରୋଜଗାର କରିବାର ମଧ୍ୟ କିଛି ସୁଯୋଗ ମିଳିବ, କିନ୍ତୁ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଏହା ବ୍ୟତୀତ ବନ୍ଧୁ କିମ୍ବା ପରିଚିତ ଲୋକଙ୍କ ସହିତ ଆର୍ଥିକ କାରବାରରେ ଆଜି ଆପଣ ବିଶେଷ ସତର୍କ ରୁହନ୍ତୁ, କାରଣ କିଛି ଲୋକ ଆପଣଙ୍କ ଉଦାର ସ୍ୱଭାବର ଫାଇଦା ଉଠାଇ ପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କୁ ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ। ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଏହାଛଡ଼ା ବିଶେଷ ଭାବରେ ଛଣା ଖାଦ୍ୟ କିମ୍ବା ବାହାରର ଖାଦ୍ୟକୁ ପରିହାର କରନ୍ତୁ, ନଚେତ୍ ଗ୍ୟାସ୍ କିମ୍ବା ଏସିଡିଟି ବୃଦ୍ଧି ହୋଇପାରେ। ବିଶେଷ ଭାବରେ ଆଜି ଆପଣ ଯାନବାହନ ବ୍ୟବହାର କରିବା ସମୟରେ ସତର୍କ ରୁହନ୍ତୁ, କାରଣ ସାମାନ୍ୟ ଆଘାତ ହେବାର ମଧ୍ୟ ସମ୍ଭାବନା ଅଛି। ଯୋଗ, ଧ୍ୟାନ ଏବଂ ହାଲୁକା ବ୍ୟାୟାମ କରନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀକୁ ସନ୍ତୁଳିତ ରଖନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ, ଯାହାଦ୍ୱାରା ଆଜି ଆପଣଙ୍କ ମନ ଓ ଶରୀରକୁ ଶାନ୍ତି ମିଳିବା ସାଙ୍ଗକୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେହିପରି ପାରିବାରିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପରିବାରରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରହିବ, କିନ୍ତୁ ବାପାଙ୍କ କିଛି କଥା ଆଜି ଆପଣଙ୍କୁ ଆଘାତ ଦେଇପାରେ। ତଥାପି ତାକୁ ଆପଣ ହାଲୁକା ଭାବରେ ନେବାକୁ ଚେଷ୍ଟା କରନ୍ତୁ। ସାମାଜିକ ଦୃଷ୍ଟିକୋଣରୁ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇପାରେ। ଆପଣଙ୍କୁ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ମଧ୍ୟ ଏକ ସୁଯୋଗ ମିଳିବ, ଯାହା ଆପଣଙ୍କର ସମ୍ପର୍କ ବୃଦ୍ଧି କରିବ। ତଥାପି ମନେ ରଖନ୍ତୁ ଯେ ଆଜି କେହି ଆପଣଙ୍କ ସହିତ ଠକିବା କିମ୍ବା ଫ୍ଲର୍ଟ କରିବାକୁ ଚେଷ୍ଟା କରିବେ, ତେଣୁ ଏ ଦିଗରେ ସତର୍କ ରୁହନ୍ତୁ। ସେହିପରି ଆପଣଙ୍କ ପ୍ରେମ ଜୀବନରେ ଆଜି ଏକ ରୋମାଞ୍ଚକର ଦିନ ହେବ।
ସାଥୀଙ୍କ ସହିତ ମଧୁର ସମ୍ପର୍କ ଆପଣଙ୍କ ଦିନକୁ ଆହୁରି ଆନନ୍ଦଦାୟକ କରିବ। ଆଉ ମଧ୍ୟ ଆଜି ଆପଣ କୌଣସି ଜଣେ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ନୂତନ ପରିଚୟ ଏବଂ ବନ୍ଧୁତା ସ୍ଥାପନ କରିପାରନ୍ତି। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଓ ସମନ୍ୱୟ ରହିବ ଏବଂ ଆପଣ ଜୀବନସାଥୀଙ୍କ ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହୋଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଭଗବାନ ଗଣେଶଙ୍କୁ ମୋଦକ ଭୋଗ ଅର୍ପଣ କରନ୍ତୁ ଏବଂ କୌଣସି ଜଣେ ଗରିବ ଲୋକକୁ ଯଥାଶକ୍ତି କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆଜି ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।